ଦିନକୁ ଦିନ ବୌଦ୍ଧ ଜିଲ୍ଲାରେ ମନ୍ଦିର ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସକୁ ଚକମା ଦେଖାଉଛି ଚୋର। ସୂଚନା ଅନୁଯାୟୀ, କିଛିଦିନ ତଳେ ଜିଲ୍ଲାର ହରେକୃଷ୍ଣପୁର ଶିବ ଓ ଶ୍ରୀରାମ ମନ୍ଦିର, ରାଧାନଗର ଦୁର୍ଗା ମନ୍ଦିର, ବଘାରପାଲି ଶିବ ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ ପୁଣି ବର୍ତ୍ତମାନ ବୌଦ୍ଧ ସଦର ମହାନଦୀ କୂଳରେ ଅବସ୍ଥିତ ବାବା ଚନ୍ଦ୍ରଚୂଡ଼ ମନ୍ଦିରରେ ତାଲା ଭାଙ୍ଗି ଚୋରି ହୋଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ଜଣାପଡ଼ିଛି। ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି ଦାନହୁଣ୍ଡି ଭାଙ୍ଗିବା ସହ କିଛି ମୂଲ୍ୟବାନ ଜିନିଷ ମଧ୍ୟ ଚୋରି ହୋଇଛି। ଏନେଇ ମନ୍ଦିର କମିଟି ପକ୍ଷରୁ ମଧ୍ୟ ବୌଦ୍ଧ ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦିନକୁ ଦିନ ମନ୍ଦିର ଭଳି ଧର୍ମାନୁଷ୍ଠାନ ସ୍ଥାନଗୁଡ଼ିକୁ ପୋଲିସକୁ ଚକମା ଦେଇ ଚୋରି କାର୍ଯ୍ୟ ବଢ଼ୁଥିବାରୁ ଶ୍ରଦ୍ଧାଳୁ, ଭକ୍ତ ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସର କଡ଼ା ପାଟ୍ରୋଲିଂ ପାଇଁ ଦାବି ହେଉଛି। ବୌଦ୍ଧର ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।